ମୋ ନାଁ ମମତା ସେନାପତି। ଇଏ ମୋ ଝିଅ ଅନ୍ୱେଷା ରାନା। ଇଏ ଅଲିମ୍ପିଆଡ଼ରେ ଦୁଇଟା ଗୋଲ୍ଡ ପାଇଛି, ଇଂଲିଶ ଆଉ ସାଇନ୍ସ। ତ ବହୁତ କଷ୍ଟ କରିଥିଲା, କିନ୍ତୁ ସମର ଭ୍ୟାକେସନରେ ପିଲାମାନେ ଖେଳନ୍ତି, ତ ଇଏ ଖେଳିବା ସହିତ ନିଜର ପାଠଟା ଆରିଫିନ୍ ପାଇଁ ପଢ଼ି ପାରିଥିଲା, କାହିଁକିନା ସେତେବେଳେ ତ ଛୁଟି ଥାଏ, ସେତେବେଳେ ପଢ଼ିବାର କିଛି ନାହିଁ। ବଟ୍ ଆରିଫିନ୍ ସେତିକି ପ୍ରୋଭାଇଡ଼ କରୁଛନ୍ତି, ଯେଉଁଥିପାଇଁ କି ଛୁଆ ପାଠ ପଢ଼ିକି ସେ ଆଜି ଦୁଇଟା ଗୋଲ୍ଡ ପାଇଛି। ତ ମୁଁ ବହୁତ ଖୁସି।
ପଦକ୍ଷେପ ନେଇଛି, ନିଆରା ଷ୍ଟେପ୍ ନେଇଛି, ତ ଏ ଷ୍ଟେପ୍ଟି କେତେ ସୁନ୍ଦର ଥିଲା ଆପଣ ଭାବୁଛନ୍ତି?
ଏଇଟା ବହୁତ ସୁନ୍ଦର, କାହିଁକିନା ଯେଉଁ ଟାଇମ୍ରେ ପିଲା ଛୁଟିରେ ଖେଳିବା ଟାଇମ୍, ଏମାନେ ଖେଳିବା ସହିତ ପାଠ ପଢ଼ି ପାରୁଛନ୍ତି, ଆଉ ତାହା ବି ଘରେ ବସିକି ଅନଲାଇନ୍ ପାଠ ପଢ଼ିଛନ୍ତି। ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଆମକୁ କୁଆଡ଼େ ନେବା ଆଣିବାକୁ ବି ପଡ଼ିଲାନି, ଆଉ ଘରେ ବସିକି ସେମାନେ ପାଠ ପଢ଼ିଛନ୍ତି।
କ'ଣ ଛୁଆ ଶିଖିବା ପାଇଁ ପାଇବେ ଏ ପ୍ରୋଗ୍ରାମରେ ଆପଣଙ୍କୁ ଲାଗୁଛି?
ବହୁତ କିଛି ଶିଖିବାକୁ ପାଇଛନ୍ତି। ଶିଳ୍ପା ମ୍ୟାମ୍ ଯେତେ ସୁନ୍ଦର ପଢ଼ାନ୍ତି, କମଲେଶ ସାର୍ ଜିକେ ଆହୁରି ବହୁତ ସୁନ୍ଦର ପଢ଼ାନ୍ତି। ଏଇଟା ଓନ୍ଲି ଆରିଫିନ୍ ନୁହଁ, ଆରିଫିନ୍ର ଯେଉଁ ପଢ଼ିବା ଦ୍ୱାରା ଏମାନେ ଏସ୍ଓଏଫ୍ର ହଉ, ସିଲଭର ଜୋନ୍ର ହଉ, ସବୁ ଅଲିମ୍ପିଆଡ଼ ଏମାନେ ଆଟେଣ୍ଡ କରିପାରୁଛନ୍ତି, ଯେଉଁଥିପାଇଁ କି ଆମକୁ ଆଉ ବେଶୀ ପଢ଼େଇବାକୁ ପଡ଼ୁନି, ସେମାନେ ନିଜେ ପଢ଼ି ପାରୁଛନ୍ତି, କାହିଁକିନା ସେମାନଙ୍କୁ ଇଣ୍ଟରେଷ୍ଟିଂ ୱେରେ ତାଙ୍କୁ ପଢ଼ା ହେଉଛି। ତ ଏମାନଙ୍କ ପଢ଼େଇବା ପ୍ରୋସେସ୍ ବହୁତ ଭଲ।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁନି ଏ ଗୋଟେ ଏମିତି ଗୋଟେ ଷ୍ଟେପ୍, ଏମିତି ଗୋଟେ ପ୍ଲାଟଫର୍ମ, ଏହାଦ୍ୱାରା ପିଲାମାନଙ୍କ ଫ୍ୟୁଚର ଆହୁରି ଗ୍ରୁମିଂ ହେଇପାରିବ?
ବହୁତ ସୁନ୍ଦର। ଏମାନେ ଆପଣ ଦେଖୁଥିବେ କେତେ ଦୁଇଟା ଗୋଲ୍ଡ ପାଇଛନ୍ତି, ବହୁତ ଖୁସି ଆମେ ସେଥିପାଇଁ, କାହିଁକିନା ଦୁଇଟାରେ ର୍ୟାଙ୍କ 10 ପାଇକି ପାଇବା ଛୋଟ କଥା ନୁହଁ।
ମ୍ୟାଡ଼ାମ୍, କୋଉଠି ନା କୋଉଠି ଯେତେବେଳେ ଝିଅ ଜନ୍ମ ହୁଏ, ସମସ୍ତେ ଭାବନ୍ତି ଆମର ପୁଅଟେ ଆଶା ଥିଲା, କିନ୍ତୁ ଝିଅଟି ଦେଇଛନ୍ତି। କିନ୍ତୁ ଆପଣ ଏ ଝିଅକୁ ଜନ୍ମ କଲା ବେଳେ କେତେ ଖୁସି ଲାଗିଥିଲା ଆପଣଙ୍କୁ?
ତାର ଫାଦର ସବୁବେଳେ ଚାହୁଁଥିଲେ ଝିଅ ହିଁ ହଉ, ତ ସେ ଝିଅ ହେଲା ପରେ ସେ ବହୁତ ଖୁସି। ତ ଆମର ଫ୍ୟାମିଲିରେ ସମସ୍ତେ ବହୁତ ଖୁସି।
ଆଉ ଆପଣଙ୍କୁ ଲାଗୁଛି ଯେ ଝିଅ ଭଗବାନ ଦେଇ ଠିକ୍ କରିଛନ୍ତି ଆପଣଙ୍କୁ?
ବହୁତ ବହୁତ, ଆମେ ବହୁତ ଖୁସି। ଆଉ ଇଏ ଓନ୍ଲି ନାହିଁ ପାଠରେ, ସାଠରେ ବି, ଯେମିତିକି ନୃତ୍ୟ ହଉ କିମ୍ବା ସଙ୍ଗୀତ, ସେ ଗୀତ ବି ଭଲ ଗାଏ, ନାଚେ ବି। ଆଉ ମାନେ ଗୋଟେ ଝିଅ ହିଁ ସବୁ କିଛି କରିପାରିବ, ଏମିତିକି ଘରକୁ ଖୁସି ବି ସେ ଦିଏ, ଆଉ ବାହାରେ ବି ମାନେ ମ୍ୟାନେଜ୍ କରିପାରେ। ତ ଝିଅ ହିଁ ସବୁଠୁ ବେଷ୍ଟ।
ନମସ୍କାର। ବହୁତ ଭଲ ଲାଗିଲା। ଆରିଫିନ୍ କିଡ୍ସ ଗୋଟେ ଭଲ ପ୍ଲାଟଫର୍ମ ପିଲାମାନଙ୍କ ପାଇଁ ଆଗକୁ ବଢ଼ିବା ପାଇଁ। ସେମାନଙ୍କ ମନରେ ଇଚ୍ଛା ପ୍ରକାଶ ହେଉଛି ବହୁତ କିଛି କରିବା ପାଇଁ, ଆଗକୁ ବଢ଼ିବା ପାଇଁ। ଆଉ ଏହା ଏମିତି ଆଗକୁ ଚାଲିଲେ ପିଲାମାନେ ଆଗକୁ ଆହୁରି ମଧ୍ୟ ପରିଶ୍ରମ କରିବେ, ବହୁତ ଭଲ ସଫଳ ହାସଲ କରିବେ।
ଆପଣଙ୍କ ପୁଅ ଆଜି ତିନି ତିନୋଟି ମେଡାଲ ପାଇଛି।
ଆଜ୍ଞା।
ଗୋଲ୍ଡ ପାଇଛି, ସିଲଭର ପାଇଛି, ବ୍ରୋଞ୍ଜ ପାଇଛି, ତ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମୁଁ ତା ମନରେ ବି ଖୁସି ଯେ ମୁଁ ଆଗକୁ ଆହୁରି ମଧ୍ୟ ଚେଷ୍ଟା କରିବି ଆଉ ପ୍ରତିବର୍ଷ ଏମିତି ଭାଗ ନେବି।
ଆଚ୍ଛା, ତ ବିଶେଷ କ'ଣ ଆଜି ଅଧିକ ଆକର୍ଷଣ ଆପଣଙ୍କୁ କରିଥିଲା ଆଜି?
ଏହା ପିଲାମାନେ ଏନ୍ଜୟ ବି କରୁଛନ୍ତି, ପାଠ ସହିତ ପାଠ ବି ହେଉଛି, ଏନ୍ଜୟ କରୁଛନ୍ତି। ଫୁଡ଼୍ ଆରେଞ୍ଜମେଣ୍ଟ କରାହେଇଛି, ଗେମ୍ ଜୋନ୍ ବି ରଖାହେଇଛି। ପିଲାମାନଙ୍କୁ ସବୁ ପ୍ରକାର ପ୍ଲାଟଫର୍ମ, ମାନେ ପାଠ ସହିତ ଖୁସି ମଧ୍ୟ ତାଙ୍କୁ ମିଳୁଛି।
ଆଉ।